ପୋଲସରା ଅଞ୍ଚଳରେ ପାଗଳ ବିଲୁଆ ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଆହତ। ପୋଲସରା ଅଞ୍ଚଳରେ ଆଜି ଭୋର ସକାଳୁ ସକାଳୁ ବିଲୁଆ କାମୁଡ଼ାରେ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ, ଜେମାଦେଇପୁର ଓ ପ୍ରାଣଦେଇପୁର ଗ୍ରାମର 20 ଜଣ ପୁରୁଷ ମହିଳାଙ୍କୁ ପାଗଳ ବିଲୁଆ କାମୁଡ଼ି ଆହତ କରିଛି। ଆହତମାନଙ୍କ ମଧ୍ୟରେ 11 ଜଣ ମହିଳା ରହିଥିବା ବେଳେ 9 ଜଣ ପୁରୁଷ ରହିଥିବା ଜଣାପଡ଼ିଛି। ବିଲୁଆ କାମୁଡ଼ାରେ ଆହତ ହୋଇଥିବା ସମସ୍ତେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ବିଲୁଆମାନେ ଶବଗୁଡ଼ିକୁ ଖାଇଥାନ୍ତି। ଶବଗୁଡ଼ିକରେ ଫସ୍ଫିନ୍ ଭଳି ଏକ ଗ୍ୟାସ୍ ରହିଥାଏ, ଯଦ୍ୱାରା ବିଲୁଆ ସେହି ମୃତ ଶବର ଫସ୍ଫିନ୍ ଗ୍ୟାସ୍ର ପ୍ରଭାବରେ ପାଗଳ ହୋଇ ସାମ୍ନାରେ ଦେଖୁଥିବା ଲୋକଙ୍କୁ ଅତର୍କିତ ଆକ୍ରମଣ କରି କାମୁଡ଼ିଥାନ୍ତି। ଚାଷୀ ମୂଲିଆଠାରୁ ଆରମ୍ଭ କରି ସାଧାରଣ ଲୋକ ବିଲୁଆ କାମୁଡ଼ାରେ ଆକ୍ରମଣ ହେଉଥିବା ବେଳେ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଣୁ ପୋଲସରା ବନାଞ୍ଚଳ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।